ଜିଲ୍ଲା ବିଜେପି ସଂଖ୍ୟାଲଘୁ ମୋର୍ଚ୍ଚା ସଭାପତି ପବିତ୍ର ଗରଡ଼ାଙ୍କ ତତ୍ତ୍ୱାବଧାନରେ ଉମରକୋଟ ସ୍ଥିତ ଚଢ଼େଇଗୁଡ଼ା ଚର୍ଚ୍ଚ ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବିଧାୟକ ନିତ୍ୟାନନ୍ଦ ଗଣ୍ଡ ଯୋଗ ଦେଇଥିଲେ। ବାପି ମଲ୍ଲିକ ସଭାପତିତ୍ୱ କରିଥିଲେ। ରମେଶ ସାହୁ ଏବଂ ସୁରେଶ ଆଚାର୍ଯ୍ୟ ବୃକ୍ଷରୋପଣର ଲାଭ ତଥା ଅନ୍ୟାନ୍ୟ ଯୋଜନା ବିଷୟରେ ଲୋକଙ୍କୁ ଅବଗତ କରାଇଥିଲେ। ଚଢ଼େଇଗୁଡ଼ା ଚର୍ଚ୍ଚର ମୁଖ୍ୟ ଜନଭାଇ ଓ ତାଲାପଦର ଚର୍ଚ୍ଚ ମୁଖ୍ୟ ଲାଲସିଂ ଭାଇ ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ। ଅଞ୍ଚଳର ଜନସାଧାରଣ ଏଥିରେ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ବିଜେପି କାର୍ଯ୍ୟକର୍ତ୍ତା ତଥା ମନ୍ଦିରା ନାୟକ, ସାନଭାଇ ପ୍ରଭାତ ନାୟକ, ବାବୁ ଶର୍ମା, ନିପେନ ମଣ୍ଡଳ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସୂଚନାଯୋଗ୍ୟ, ବିଗତ ବର୍ଷା ଋତୁରେ ସେହିପରି ବିଧାନସଭା ସଦସ୍ୟ ଶ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ତତ୍ତ୍ୱାବଧାନରେ ଉମରକୋଟ ରାସ୍ତାର ଡିଭାଇଡରରେ ଅନେକ ପ୍ରକାରର ଗଛ ସବୁ ଲଗାଯାଇଥିଲା ଏବଂ ପରେ ପରେ ସାଂସଦ ଶ୍ରୀ ରମେଶ ମାଝୀଙ୍କ ତତ୍ତ୍ୱାବଧାନରେ ତଦନୁରୂପେ ରାସ୍ତାରେ ଆଉ ଅଧା ଡିଭାଇଡରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରି ବୃକ୍ଷରୋପଣ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ସେହି ଜାଗାରେ ନା ଗଛ ଅଛି, ନା ଗଛ ଲଗାଇବାର ଚିହ୍ନ ଅଛି। ସେଥିପାଇଁ ସାଧାରଣ ଲୋକଙ୍କ ଫୁସୁର ଫାସର ହେଉଛନ୍ତି ଯେ ବୃକ୍ଷରୋପଣ କାହା ସ୍ୱାର୍ଥରେ ଏବଂ ଆସନ୍ତା ନିର୍ବାଚନ ପାଇଁ ଏ ବୃକ୍ଷରୋପଣ ନା ଚର୍ଚ୍ଚର ଭାଇମାନଙ୍କୁ ନିଜ ଆଡ଼କୁ ଟାଣିବାର ଚକ୍ରାନ୍ତ। ଯାହା ହେଉ, ସେ ଅଞ୍ଚଳର ସାଧାରଣ ଲୋକଙ୍କର ଉନ୍ନତି ହେଉ। ଉମରକୋଟରୁ ଏସ୍ ଶ୍ରୀନିବାସ ରାଓଙ୍କ ରିପୋର୍ଟ, ବହୁଜନ ମିଡିଆ।